ପଞ୍ଚକ ଚାଲିଛି। ଏବେ କେହି କେହି ପିଆଜ ରସୁଣ ଖାଉନାହାନ୍ତି, କେହି କେହି ତେଲ ବି, ସୋରିଷ ତେଲ ବି ଖାଉନାହାନ୍ତି। ଏ ପଞ୍ଚକ 5 ଦିନ ପୁରା ସମ୍ପୂର୍ଣ୍ଣ ନିରାମିଷ, ବିନା ପିଆଜ ରସୁଣର ଖାଉଛନ୍ତି। ତେଣୁ ମୁଁ ଆଜି ମା ହାତ ରନ୍ଧା ରୋଷେଇ ଘରୁ ଜଗନ୍ନାଥଙ୍କର ବେସର, ମୁଁ ଆଗରୁ ମହୁର ଦେଖେଇଥିଲି, ଆଜି ମୁଁ ବେସର କରିବା ପାଇଁକି ଯାଉଛି। ଏଇ ବେସର କରିବା ପାଇଁକି ମୁଁ ଏଇସବୁ ସାମଗ୍ରୀ ନେଇଛି: ପାନମଧୁରୀ, ସୋରିଷ, ଗୋଲମରିଚ ଆଉ ଅଦା, ତେଜପତ୍ର। ଏଇ ସାମଗ୍ରୀକି ନେଇକିରି ମୁଁ ଆଜି ଏଇ ବେସରଟି ଘିଅରେ ବନେଇବି, ଆପଣମାନଙ୍କୁ ଦେଖେଇବି। ବର୍ତ୍ତମାନ ମସଲା ବଟା ହେବ। ଦେଖନ୍ତୁ, ଆମର ମସଲା ବଟା ହେଇଗଲା। ମସଲା ବଟା ହେଲା ପରେ ବର୍ତ୍ତମାନ ମୁଁ ଯେଉଁ ସବୁ ପରିବା ବା ସାମଗ୍ରୀ ରଖିଛି ବେସର ପାଇଁ, ଆପଣଙ୍କୁ ତାକୁ ଦେଖାଉଛି। ପ୍ରଥମେ ମୁଁ ଦେଖାଉଛି ବଡ଼ି। ଏଥିରେ ଜଗନ୍ନାଥଙ୍କର ବେସରରେ ନାଡ଼ି ବଡ଼ି ପଡ଼େ। ଆମର ତ ନାଡ଼ି ବଡ଼ି ନାହିଁ, ତେଣୁ ଏଇ ବଡ଼ିରେ ଆମେ ତରକାରୀ ବେସର କରିବା। ଏଠି ମୁଁ ରଖିଛି ପରିବା: ସାରୁ, ପୋଟଳ, କଖାରୁ, କାଙ୍କଡ଼, ଝୁଡ଼ଙ୍ଗ, କଦଳୀ, ମୂଳା, ବାଇଗଣ, ମାଟିଆଳୁ। ଏଇସବୁ ପରିବା ମୁଁ ଏଠି ରଖିଛି। ଏଠି ରଖିଛି ଟିକିଏ ଗୁଡ଼ ଆଉ ନଡ଼ିଆ। ଏଠି ରଖିଛି ମୁଁ ଘିଅ। ଏଠି ରଖିଛି ବଘାରିବା ପାଇଁ ଜିରା ଆଉ ତେଜପତ୍ର। ଏଠି ରଖିଛି ଲୁଣ ଆଉ ମସଲା ତ ବଟା ହେଇଛି କହିଛି। ଏଠି ରଖିଛି ହଳଦୀ ଗୁଣ୍ଡ। ଏଠି ରଖିଛି ଲଙ୍କା। ଲଙ୍କାର କିନ୍ତୁ ଆବଶ୍ୟକତା ସେଠି ପଡ଼େନି। ପୁରୀରେ କୌଣସି ଜିନିଷରେ ଲଙ୍କା ପଡ଼େନି, ଗୋଲମରିଚ ହିଁ ପଡ଼େ। କିନ୍ତୁ ମୁଁ ଟିକେ ବଘାରିବା ପାଇଁ ଏଠି ଲଙ୍କା ରଖିଛି। ତେଣୁ ବର୍ତ୍ତମାନ ମୁଁ ପ୍ରଥମେ କଡ଼େଇ ବସେଇ ଦେଇଛି, କଡ଼େଇ ଗରମ କରିଦେଇଛି। ମୁଁ ଆଗ ଏଥିରେ ଟିକେ ଘିଅ ପକାଇ ଦେଉଛି, ବଡ଼ିଟାକୁ ଭାଜିବି ବୋଲିକିରି। ବଡ଼ିଟା ଭାଜିବି ବୋଲିକିରି ମୁଁ ଗୋଟେ ଚାମଚ ଘିଅ ପକାଇଦେଲି। ଗରମ ହେଇଯାଇଛି, ମୁଁ ବଡ଼ିଟାକୁ ଭାଜି ଦେବି। ବଡ଼ିଟାକୁ ଆମେ ଭାଜିଲା ପରେ ପରିବା ପକାଇବା। ବଡ଼ି ଭାଜୁଛି, ଘିଅଟା ବେଶୀ ଗରମ ହେଇଯିବ ବୋଲିକିରି। ନାଡ଼ି ବଡ଼ି କ'ଣ ହେଇଥାଏ ଜାଣିଛନ୍ତି? ନାଡ଼ି ବଡ଼ିଟା ଯେହେତୁ ଛଣା ହେଇକିରି ଆଗରୁ ରହିଯାଇଥାଏ, ନାଡ଼ି ବଡ଼ି ଆଉ ଭାଜିବାକୁ ପଡ଼େନି। ତରକାରୀ ହେଲା ବେଳକୁ ସେମିତି ପକାଇ ଦିଆଯାଏ। ନାଡ଼ି ବଡ଼ି ବନେଇବାଟା ମୁଁ ଶିଖିଛି। ଥରେ ବନେଇଥିଲି, ଅଳ୍ପ ଟିକିଏ ଦେଖିବା ପାଇଁ ବନେଇଥିଲି, ମୋର ସେ ସରିଯାଇଛି। ତେଣୁ ମଝିରେ ଟିକେ ଶୀତ ଆଉ ପଡ଼ିଲେ, ବଡ଼ି ପକା ଆରମ୍ଭ ହେଲେ, ସେଇ ସମୟରେ ବଟା ବିରି ଟିକେ ରଖିକିରି ବନେଇବି ବୋଲିକିରି ଭାବୁଛି। ବଡ଼ି ଭଲ ହେଇକିରି ନହେଲେ ସେଇଟା ଭଲ ଲାଗିବନି। ବଡ଼ି ଦେଖନ୍ତୁ, ବର୍ତ୍ତମାନ ଲାଲ ଲାଲ ହେଇ ଆସିଲାଣି। ବଡ଼ି ଭଜା ହେଇଗଲା। ମୁଁ ଆକୁ ଗୋଟେ ଗିନାରେ ଅଜାଡ଼ି ଦେଉଛି। ଆମର ଏଇଟା ତ ବଘାରିବା ଦରକାର ନାହିଁ କି ତେଲ ପକାଇବା ଦରକାର ନାହିଁ। ତେଣୁ ମୁଁ ଗୋଟି ଗୋଟିକିରି ପରିବା ବର୍ତ୍ତମାନ ସେଇ କଡ଼େଇରେ ପକାଇ ଦେଉଛି। ଖାଲି ଟିକେ ସନ୍ତୁଳି ଦେବି। ସନ୍ତୁଳି ଦେଲା ପରେ ମୁଁ ସବୁ ପରିବା ପକାଇଦେବି ଏକା ସାଙ୍ଗରେ। ସନ୍ତୁଳି ଦେଲା ପରେ ମୁଁ ସେଥିରେ ଗରମ ପାଣି ଦେଇ ଦେବି। ମୁଁ ଗୋଟି ଗୋଟି କରି ଯେତେ ପରିବା ସବୁ କହିଲି, ଆପଣମାନଙ୍କୁ ଦେଖେଇଲି, ସବୁ ପରିବା ମୁଁ ପକାଇ ଦେଉଛି। ବର୍ତ୍ତମାନ ମୁଁ ସବୁ ପରିବା ପକାଇଦେଲି। ଦେଖନ୍ତୁ, ପରିବା ପକାଇବା ପରେ ମୁଁ ଲୁଣ ଆଉ ହଳଦୀ ପକାଇଦେବି। ମୁଁ ଆପଣଙ୍କୁ ପ୍ରଥମରୁ କହିଛି, ମୁଁ ଚାମଚରେ ଲୁଣ ପକାଇବା ମୋର ଅଭ୍ୟାସ ନାହିଁ, ମୁଁ ପକାଏ ନାହିଁ। ମୁଁ ଏଇଥିରେ ପକାଇଲେ ମୋର ଗୋଟେ ଥରରେ ହେଇଯାଏ। ତେଣୁ ମୁଁ ହଳଦୀ ମଧ୍ୟ 1.5 ସ୍ପୁନ୍ ପକାଇ ଦେଉଛି। ବର୍ତ୍ତମାନ ମୁଁ ପରିବାକୁ ଟିକେ କଷି କାଷି ଦେବି ଏବଂ ଗରମ ପାଣି ପକାଇ ଦେବି। ପରିବା ଟିକେ ଦେଲି କଷି କଷି। ଏବେ ଗରମ ପାଣି ମୁଁ ପକାଇ ଦେବି। ମୁଁ ଏତିକି ଗରମ ପାଣି ପକାଇ, ଗରମ ପାଣି ମୁଁ ଏତିକି ପକାଇ ଦେଲି। ବର୍ତ୍ତମାନ ଆମେ ଘୋଡ଼େଇ ଦେବା। ବର୍ତ୍ତମାନ ମୁଁ ଘୋଡ଼ଣୀଟା ଘୋଡ଼େଇ ଦେଲି। ବର୍ତ୍ତମାନ ଦେଖନ୍ତୁ, ଆମର ତରକାରୀ ଫୁଟୁଛି। ତରକାରୀ ବର୍ତ୍ତମାନ ଆମେ ଏଥିରେ ଯେଉଁ ମସଲା ବାଟିଥିଲୁ, ସେ ମସଲାଟାକୁ ପକାଇ ଦେବା। ଯେଉଁ ସୋରିଷ, ପାନମଧୁରୀ, ଗୋଲମରିଚ ବଟା ହେଇଥିଲା, ସବୁ ମସଲାଟାକୁ ପକାଇଦେବା। ମସଲାଟା ପକାଇଲା ପରେ ପୁଣି ଆମେ ଘୋଡ଼େଇ ଦେବା। ମସଲାଟାକୁ ମୁଁ ଟିକେ ଟିକେ ଘୋଡ଼େଇ ଦେଉଛି। ଘୋଡ଼େଇ ଦେଲା ପରେ ଆମେ ପୁଣି ପରିବାଟାକୁ ଘୋଡ଼େଇ ଦେବା। ଜଗନ୍ନାଥଙ୍କ ପାଖରେ ଯେହେତୁ ସେ ମାଟି ହାଣ୍ଡିରେ ସବୁ ତିଆରି ହୁଏ, ମାଟି ହାଣ୍ଡିଟା ସେ ପାଣି ସବୁ ଶୋଷି ନିଏ। ତେଣୁ ପ୍ରାୟ ସବୁ ସେଠି ବହୁତ ବହଳିଆ ଶୁଖା ଶୁଖା ହେଇଥାଏ। ମାଟି ହାଣ୍ଡି ଯୋଗୁଁ କେବଳ ସେ ସେମିତି ହେଇଥାଏ। କିନ୍ତୁ ମୁଁ ବି ଆଜି ସେମିତି କରିବା ପାଇଁକି ଚେଷ୍ଟା କରୁଛି। ସେମିତି ବେଶୀ ବଡ଼ି ପକାଇଲା ପରେ ଆଉ ଟିକେ ଆମର ମେଞ୍ଚା ମେଞ୍ଚା ଦେଖାଯିବ। ବର୍ତ୍ତମାନ ମସଲା ପକାଇଲା ପରେ ମୁଁ ଘୋଡ଼େଇ ଦେଲି। ଆମର ବର୍ତ୍ତମାନ ଦେଖନ୍ତୁ, ପରିବା ପ୍ରାୟ ସିଝି ଆସିଲାଣି, ଆଉ ଟିକିଏ ସିଝିବ। ପରିବା ସିଝିଗଲେ ତାପରେ ମୁଁ ବଡ଼ି ପକାଇବି। ଏଥିରେ ତ ଟମାଟୋ ପଡ଼ିବ ନାହିଁ ବେସରରେ, ବେସର ନୁହେଁ, ଜଗନ୍ନାଥଙ୍କ ମନ୍ଦିରରେ ଯେଉଁଟା ତିଆରି ହୁଏ ସେସବୁ ତ ପଡ଼ିବ ନାହିଁ। ତେଣୁ ମୁଁ ବଡ଼ି ଆଉ ଗୁଡ଼ ହେରିକା ପଛରେ ପକାଇବି। ପରିବା ଆଉ ଟିକେ ସିଝିବ, ଘୋଡ଼େଇ ଦେବା। ବର୍ତ୍ତମାନ ଆମେ ଘୋଡ଼ଣୀ ଖୋଲିକିରି ଦେଖିବା। ପରିବା ଆମର ପ୍ରାୟ ସବୁ ସିଝିଗଲାଣି। ମୁଁ ବର୍ତ୍ତମାନ ବଡ଼ି ଆଉ ଗୁଡ଼ ପକାଇଦେବି। ଯେଉଁ ଭାଜିକିରି ଆମେ ବଡ଼ି ରଖିଛୁ ଆଉ ଯେଉଁ ଗୁଡ଼ ନଡ଼ିଆ ରଖିଛୁ, ତାକୁ ମୁଁ ପକାଇ ଦେଲି। ପକାଇଦେଲା ପରେ ବର୍ତ୍ତମାନ ଆଉ ଟିକେ ଘୋଡ଼େଇବା ନାହିଁ, ଆଉ ଏମିତି ଖୋଲାରେ ଟିକେ ଫୁଟେଇଦେବା। ବର୍ତ୍ତମାନ ଆଉ ଘୋଡ଼େଇବା ନାହିଁ, ଖୋଲାରେ ଫୁଟେଇଦେବା। ଖୋଲାରେ ଫୁଟେଇ ଦେଲେ ଆମେ ତାପରେ ବଘାରିବା, ଛୁଙ୍କ କରିବା। ବର୍ତ୍ତମାନ ଆମର ଏଠି ପୁରାପୁରି ଭାବରେ ହେଇଯାଇଛି। ମୁଁ ବର୍ତ୍ତମାନ ଆକୁ ଅଜାଡ଼ି ଦେଉଛି। ଆମେ ବଘାରି ଦେବା। କଡ଼େଇଟା ବସେଇଦେଲି। କଡ଼େଇ ବର୍ତ୍ତମାନ ଆମେ ଗରମ କରିଦେଉଛୁ। ମୁଁ କେମିତି ଘିଅ ବଘାରେ ଆପଣଙ୍କୁ ଆଗରୁ ଦେଖେଇଛି। ମୁଁ ଘିଅ ବଘରାଟା ପ୍ରଥମେ ଘିଅ ପକାଏ ନାହିଁ। ପ୍ରଥମେ ମୁଁ ପକେଇଲି ଲଙ୍କା। ଲଙ୍କା ପକାଇବା ପରେ, ଲଙ୍କା ତ ପକାଇବା କଥା ନୁହେଁ, ଖାଲି ଗୋଟା ଏମିତି ପକାଇ ଦେଇଛି ଟିକେ ବାସ୍ନା ହେବ ବୋଲିକିରି। ତେଜପତ୍ର ପକାଇଦେଲି। କଡ଼େଇ ଗରମ ହେଲା ପରେ ମୁଁ ଜିରା ପକାଇବି। ତାପରେ ମୁଁ ଘିଅ ପକାଇବି। ଘିଅଟା ଆଉ ପୋଡ଼ିଯିବ ନାହିଁ। ବର୍ତ୍ତମାନ ମୁଁ ଜିରା ପକାଉଛି। ଟିକେ ଅଧିକ ପକାଇବ, ଟିକେ ଜିରା ଅଧିକ ପକାଇଲେ ବାସ୍ନାଟା ଭଲ ହେବ। ଜିରା ପକାଇବା ପରେ ମୁଁ ଘିଅ 2 ଚାମଚ ପକାଇ ଦେଉଛି। 2 ଚାମଚ ଘିଅ ପକାଇ ଦେଉଛି। ତାପରେ ମୁଁ ଟିକେ ହେଙ୍ଗୁ ପକାଇବା। ଏଇସବୁ ଜଗନ୍ନାଥଙ୍କର ପ୍ରାୟ ସବୁଥିରେ ହେଙ୍ଗୁ ପଡ଼େ। ଡାଲି, ବେସର, ମହୁର ସବୁଥିରେ ହେଙ୍ଗୁ ପଡ଼େ। ତେଣୁ ଆମେ ଟିକେ ହେଙ୍ଗୁ ପକାଇଦେବା। ଏ ଯେଉଁ ଘିଅଟା ଗାଁ ଘିଅ, ସେଥିରେ ଟିକିଏ କୋରୁଅ ଅଛି।
ସେଥିପାଇଁ ସେ ଟିକେ ଫେଣ ଫେଣ ଦେଖା ଯାଉଛି। ବର୍ତ୍ତମାନ ମୁଁ ହେଙ୍ଗୁ 1/4 ଚାମଚ, 4 ଭାଗରୁ ଭାଗେ ପକାଇ ଦେଉଛି। ବର୍ତ୍ତମାନ ବଘାରି ଦେଉଛି। ଦେଖନ୍ତୁ, ଆମର ଇଏ ବେସରଟି କିଭଳି ଭାବରେ ପ୍ରସ୍ତୁତ ହେଇଗଲା। ମୁଁ ଯାହା କହିଥିଲି ପ୍ରଥମରୁ, ଯେହେତୁ ସାରୁ, ମାଟି ଆଳୁ, କଦଳୀ ସବୁ ଅଛି, ପାଣି ବି ସବୁ ମରିଗଲା, ସବୁ ପରିବା ସିଝିଗଲା। ଆପଣମାନଙ୍କୁ କେମିତି ଦେଖାଯାଉଛି ଦେଖନ୍ତୁ। ଟି ପ୍ରସ୍ତୁତ ହେଇଗଲା। ଯଦି ଆପଣମାନେ, ବର୍ତ୍ତମାନ ତ ହବିଷ ଚାଲିଛି, ପଞ୍ଚୁକ ଚାଲିଛି, ଆପଣମାନେ ଯଦି ଆ ଭିତରେ କିଏ ଘରେ ବେସର କରିବେ, ଖାଇବେ, ପରିବାର ଲୋକଙ୍କୁ ଖୁଆଇବେ, ଆଉ ମୋତେ ଟିକିଏ ଲାଇକ୍ କରିବେ, ସେୟାର ମଧ୍ୟ ନିଜ ଭିତରେ କରିବେ। ରହୁଛି, ଧନ୍ୟବାଦ। ବନ୍ଦ କରି ଦେଉଛି।